ଦୁନିଆର ବିଭିନ୍ନ ଦେଶ ଓ ସେମାନଙ୍କ ନାଗରିକଙ୍କୁ ନେଇ ଅନେକ ପ୍ରକାରର ତାଲିକା ଆସୁଛି। ଶ୍ରେଷ୍ଠ ସୁଖୀ ଦେଶ ତାଲିକା, ଧନୀ ଦେଶ ତାଲିକା, ଗରିବ ଦେଶ ତାଲିକା, ଏମିତି ଅନେକ। ସେହିଭଳି ରାଗି ଦେଶକୁ ନେଇ ପ୍ରକାଶ ପାଇଛି ତାଲିକା। ଏହି ତାଲିକା ଗାଲପ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଦୁନିଆର ରାଗି ଦେଶ ତାଲିକାରେ ଟପ୍ 5ରେ କିଏ ରହିଛି, ଆସନ୍ତୁ ଜାଣିବା। 2024 ଗ୍ଲୋବାଲ ଇମୋସନ ରିପୋର୍ଟ ଅନୁଯାୟୀ ଲେବାନନ ଲୋକ ସବୁଠୁ ରାଗି। ଦୁନିଆର ରାଗି ଦେଶ ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଲେବାନନ। ଲେବାନନ ଜନସଂଖ୍ୟାର ପ୍ରାୟ 49% ଲୋକ ରାଗୁଥିବା ଜଣାଯାଇଛି। ଏହି ଆକଳନ ଦେଶରେ ଚାଲିଥିବା ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସଙ୍କଟର ଗମ୍ଭୀରତାକୁ ଦର୍ଶାଉଛି। ବର୍ତ୍ତମାନ ଲେବାନନ ଇସ୍ରାଏଲ ସହିତ ଚାଲିଥିବା ଯୁଦ୍ଧରେ ଜଡ଼ିତ ଅଛି, ଯେଉଁ କାରଣରୁ ସେଠାକାର ଲୋକମାନେ ନିରାଶ ଓ ଦୁଃଖରେ ବିତାଉଛନ୍ତି ଜୀବନ। ଏହି ସମୟ ମଧ୍ୟରେ ଇସ୍ରାଏଲର ଆକ୍ରମଣରେ ପ୍ରାୟ 3000 ଲୋକ ପ୍ରାଣ ହରାଇଛନ୍ତି, ଯେଉଁ କାରଣରୁ ଦେଶର ବିପର୍ଯ୍ୟସ୍ତ ଆର୍ଥିକ ପରିସ୍ଥିତି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସାମ୍ପ୍ରଦାୟିକ ବିଭାଜନ ଏବଂ ଦ୍ୱନ୍ଦ୍ୱ ସମାଜକୁ ଅଧିକ ଅସ୍ଥିର କରିଦେଇଥିବା ରିପୋର୍ଟରେ କୁହାଯାଇଛି। ସେହିପରି ଲେବାନନରେ ଲୋକଙ୍କ ମଧ୍ୟରେ କ୍ରୋଧ ଜାଗ୍ରତ ହେବାର ଆଉ ଏକ ବଡ଼ କାରଣ ହେଉଛି ହେଜବୋଲାର ପ୍ରଭାବ। ଏହାର ସାମରିକ ଏବଂ ରାଜନୈତିକ ଶକ୍ତି ଶାସନ ବ୍ୟବସ୍ଥାକୁ ଦୁର୍ବଳ କରିଦେଇଛି। ଏକଦା ମଧ୍ୟପ୍ରାଚ୍ୟର ସୁଇଜରଲ୍ୟାଣ୍ଡ କୁହାଯାଉଥିବା ଲେବାନନ ବର୍ତ୍ତମାନ ରାଜନୈତିକ ଏବଂ ଅର୍ଥନୈତିକ ଅସ୍ଥିରତାର ପ୍ରତୀକ ପାଲଟିଛି। ଲେବାନନ ବ୍ୟତୀତ ତୁର୍କୀ 48% ସହ ଦ୍ୱିତୀୟ ସ୍ଥାନରେ ରହିଛି। ଗତବର୍ଷ ହୋଇଥିବା ଭୂକମ୍ପ ଏବଂ ଆର୍ଥିକ ସଙ୍କଟ ବର୍ତ୍ତମାନ ପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିନାହିଁ। ତୃତୀୟ ସ୍ଥାନରେ ରହିଛି ଆର୍ମେନିଆ। ନାଗର୍ଣ୍ଣୋ ଓ କରାବାକ ବିବାଦ ଏବଂ ସାମ୍ପ୍ରତିକ ସମୟରେ ଆଞ୍ଚଳିକ ଅସ୍ଥିରତା ଯୋଗୁଁ ଆର୍ଥିକ ସଙ୍କଟ ଦେଖାଯାଇଛି, ଯେଉଁଥିପାଇଁ ଲୋକେ ଏବେ ଦ୍ୱନ୍ଦ୍ୱ ଏବଂ କ୍ରୋଧ ଜାଗ୍ରତ ହେଉଥିବା ରିପୋର୍ଟରେ କୁହାଯାଇଛି। ଏହା ବ୍ୟତୀତ ଇରାକ, ଆଫଗାନିସ୍ତାନ, ଜୋର୍ଡାନ, ମାଲି ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ଏହି ତାଲିକାରେ ଭାରତ କେଉଁ ନମ୍ବରରେ ଅଛି, ସେ ସମ୍ବନ୍ଧରେ ସୂଚନା ଉପଲବ୍ଧ ନାହିଁ। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।